All camera roll.
ହଁ ମାଉସୀ, ଆଜି ଆପଣ ମହିଳା ଥାନାକୁ ଆସିଛନ୍ତି କେସ୍ କରିବା ପାଇଁ। କାହା କେସ୍ ନେଇକିରି କ'ଣ ପାଇଁ ମହିଳା ଥାନାକୁ ଆଜି ଆସିଛନ୍ତି ଆପଣ?
ମୋ ଝିଅ କେସ୍ ଧରିକି ଆସିଛି।
କ'ଣ ହେଇଛି ତମ ଝିଅକୁ? ନିର୍ଯାତନା କ'ଣ
ମୋ ଝିଅକୁ ମନକୁ ନେଇଗଲା, ମନକୁ ନେଇକି ଝିଅକୁ ଗଲା। ଏବେ ବର୍ତ୍ତମାନ 3-4 ବର୍ଷ ରଖିଲା, ପୁଣି ଏବେ ବର୍ତ୍ତମାନ ମୋ ଝିଅକୁ ଛାଡ଼ୁଛି। ନାତିଟିଏ 1.5 ବର୍ଷର ହେଇଛି। ବହୁତ ଅବସ୍ଥା ଦେଉଛି। ମୋ ନାତିକି ବାଡ଼େଇଲା, ମୋ ଝିଅକୁ ବାଡ଼ଉଛି। ଶ୍ୱଶୁର ଆହୁରି ଦିବସ୍ତା କଥା ହେରା କହୁଛି।
ଶ୍ୱଶୁର କ'ଣ କହୁଛନ୍ତି?
ଶ୍ୱଶୁର କହୁଛି, ତତେ ଧନ୍ଦା ଲଗେଇବି ପୁରୀରେ ଆଣିକି।
ଝିଅକୁ କହୁଛି, ବୋହୂକୁ କହୁଛି ଧନ୍ଦା ଲଗେଇବି?
ମୋ ଆଗରେ କହୁଛି, ତୋ ନାତିକି ମାରିବି, ତତେ ମାରିବି, ତୋ ପୁଅକୁ ମାରିବି, ତୋ ସ୍ୱାମୀକି ମାରିବି, ମୁଁ ତୋ ବୋହୂକୁ ମାରିବି, ଏମିତି କହୁଛି।
ଯେମିତି ତମ ଝିଅ କହୁଥିଲେ, ଆପଣ ଡିମାଣ୍ଡ ଦେଇଥିଲେ, ବୁଲେଟ ଗାଡ଼ି ଦେଇଥିଲେ, 7 ଲକ୍ଷ ଟଙ୍କା demand ଦେଇଥିଲେ, ତାପରେ ବି ଏବେ ବି ସେମାନେ ଆହୁରି 4 ଲକ୍ଷ ଡିମାଣ୍ଡ କରୁଛନ୍ତି।
ବୁଲେଟ ଗାଡ଼ି, ପଇସା ସହ ସବୁ ଦେଇଛି। ସେଇ ପ୍ରକାର ଚାଲିଛି।
ଏହା ସତ?
ଚାଲିଛି। ସତ ଏରା।
କ'ଣ ହେଇଛି ଝିଅ ଜୀବନ, କ'ଣ ଘଟିଥିଲା?
ଝିଅ ଜୀବନ କ'ଣ ଘଟିଥିଲା? ତାଙ୍କର ତ ବୋହୂ କରିକି ନେଲେ, ତାଙ୍କର ରଖିଲେନି। ଆମର ତ ତୁଟେଇକି ଆଣିକି ରଖିଥିଲେ, ଭଡ଼ା ଘରେ ରହିଥିଲେ। ମୋତେ ଥାନା ବାଲା କହିଥିଲେ, ଆଉ ନିଅ, ତମେ ରଖିବ, ତମେ ତ ଏଇନୁ ବର୍ଷେ ଦେଢ଼ ବର୍ଷ ଝିଅକୁ ରଖିବ ନା, ଝିଅକୁ ଦେଢ଼ ବର୍ଷ ରଖିକି ତମ ପାଖରେ, ତାପରେ ତମ ଜ୍ୱାଇଁ ନେବ। ତାମାନେ ମୋ ଝିଅ ଭଡ଼ା ଘରେ ଜ୍ୱାଇଁ ପାଖରେ ରହେ, ମୁଁ ଖାଇବା ଖାଦ୍ୟ ଦିଏ। ଖାଇବା ଖାଦ୍ୟ ଦେଲେ ସେ ଖାଆନ୍ତି, ଆଉ ପଇସା ପତ୍ର ସିଏ ରୋଜଗାର କରନ୍ତି, ମୁଁ ହେଲେ ଦିଏ, ପାଏନି ଦେ ପିଲାଟି ଖାଏ ବୋଲି। ଏବେ ପୁରା ଟୋଟାଲି ମୋ ଝିଅକୁ ଛାଡ଼ି ଦେଉଛନ୍ତି।
ତାହେଲେ ତମେ ସରକାରଙ୍କ ପାଇଁ କ'ଣ ନ୍ୟାୟ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମକୁ ନ୍ୟାୟ ଦିଅ। ମୋ ଝିଅ କ'ଣ ଦୁଃଖ ହେଇକି ମରିବ କି? ଏତେ କଲବଲ ହେଇକି କିଏ ଦେବ? ପୁଅ ବୋହୂ ପଚାରିବେ ନା।
କେବେଠୁ ଘଟଣା ସବୁ ହେଲାଣି?
ଏବେ ମାସେ ଦେଢ଼ ମାସ ଭିତରେ ଏତକ ଘଟଣା ହେଇଛି। 6 ମାସ ହେଲା ହେଲାଣି, କିନ୍ତୁ ଝିଅ ପାଖରେ ଟିକେ ରହିଲା। 6 ମାସ ହେଲାଣି, ଝିଅ ଟିକେ ଥିଲା ଗୋଟେ ପ୍ରକାର। ଏ ବଡ଼ ରୋଗିଆ ଏବେ ଶୋଧୁଛି, ଆମ ପରିବାର ଯାକକୁ ଶୋଧୁଛି। ବସନ୍ତ ହେଉଛି ମୋ ଜ୍ୱାଇଁ, ମୁଁ ଶାଶୁ, ସିଏ କହୁଛି ତେତେ ଧରିକି ଶୋଇବ ବୋଲି। ଶ୍ୱଶୁର ବଡ଼ ରୋଗିଆ ତାର। ଆଉ କ'ଣ କହିବି ବା, ଏତିକି କହୁଛି, ନମସ୍କାର। ଆଉ।